ଅନାଦି ଚରଣ ସାହୁ।
ଆଜି ଆପଣ ଅବସର ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଅବସର ତ 35 ବର୍ଷ ଖଟିଲା ପରେ ସରକାରଙ୍କର ନିୟମ, ଆମେ ଅବସର ନେବୁ। ତେଣୁ ସରକାରଙ୍କର ଏଇ ଯେଉଁ ଟାଳଟୁଳା ନୀତି, ଆମେ 35 ବର୍ଷ ଖଟିଲା ପରେ କୌଣସି ପାଇଲୁ ନାହୁଁ ପେନ୍ସନ୍ ଗଣ୍ଡାଏ, ଶୂନ୍ୟ ହସ୍ତରେ ଆମେ ଏଠୁ ବିଦାୟ ନେଉଛୁ। ଏଇଟା ହେଉଛି ବଡ଼ ଦୁଃଖର କଥା। ଏତେ ଖଟିଲା ପରେ ଯଦି ଜଣେ ଶୂନ୍ୟ ହସ୍ତରେ ଯାଏ, କ'ଣ ବା ସେ ଅନୁଭବ କରିବ?
ସୁଭାଷ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଓସ୍ତା ଉପଦେଷ୍ଟା।
ଆଜି ଯେଉଁ ଅବସର ନେଉଛନ୍ତି ଶିକ୍ଷାକର୍ମୀ, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଯେଉଁ ଅନାଦି ବାବୁ ଆଜି ରିଟାୟାରମେଣ୍ଟ କଲେ, ଏ ଦୀର୍ଘ 35 ବର୍ଷର ଶିକ୍ଷା ବ୍ୟବସ୍ଥା ଭିତରେ ଜଣେ ନିଷ୍ଠାପର ଶିକ୍ଷାକର୍ମୀ ଭାବେ ଏବଂ ନିସ୍ୱାର୍ଥ ଭାବରେ ସମାନୁପ୍ରତି ହେଇ, ଅନୁଶାସିତ ମନୋଭାବ ପ୍ରଣୟନ ହେଇ ଅନୁଷ୍ଠାନରେ ନିଜର କର୍ମ କରିଚାଲିଥିଲେ। କିନ୍ତୁ ଆଜି ଏ ଅବସରରେ ଗୋଟିଏ ଦୁଃଖ ଲାଗେ ଏଇଥିପାଇଁ ଯେ ସାରା ଓଡ଼ିଶାରେ ଏଇ ଅନାଦି ବାବୁଙ୍କ ଭଳି 3000 ସ୍କୁଲର ପ୍ରାୟ ଯେତେ 50% ଏମ୍ପ୍ଲୟ ରିଟାୟାରମେଣ୍ଟ ହେଲାଣି। ସରକାରଙ୍କ ଏଇ ତ୍ରୁଟିପୂର୍ଣ୍ଣ ବିଚାର ଯୋଗୁଁ ଆଜି ସେମାନେ ଗୋଟିଏ ପଇସା ଅବସରକାଳୀନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ତେଣୁ ଆଜି ଏଇ ଅବସରକାଳୀନ ମଞ୍ଚ ଉପରୁ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଏଇଭଳି ଏକ
ସନ୍ତୋଷ କୁମାର ମିଶ୍ର, ପ୍ରଧାନ ଶିକ୍ଷକ, ବରୁଣେଇ ବାଳିକା ଉଚ୍ଚ ବିଦ୍ୟାଳୟ, ବାଛଳ।
ଆଜି ଯେଉଁ ଅବସରକାଳୀନ କାର୍ଯ୍ୟକ୍ରମ ଆପଣ ସ୍କୁଲ ହେଲା, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ଅନାଦି ଚରଣ ସାହୁ ଶିକ୍ଷାକର୍ମୀ, ସେ 35 ବର୍ଷ କାଳ ଏଠି ଖଟିଛନ୍ତି ଆଉ ଆଜି ତାଙ୍କର ଅବସର ପାଇଁ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା। ସେ 31 ମାର୍ଚ୍ଚରେ ରିଟାୟାର୍ଡ଼ କଲେ। ଆଉ କାରଣ ସରକାରର ନିୟମ ନାହିଁ ଆମ ପାଇଁ ପେନ୍ସନ୍, ଯେଉଁଟାକି ସେଇଟା ଆମର ତାର ଦୁଃଖର କଥା। କିନ୍ତୁ ଏ ପରିସ୍ଥିତିରେ ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏ ସ୍କୁଲ ପାଇଁ। ଏ ସ୍କୁଲ ତାଙ୍କ ପାଖରେ ଚିରସ୍ମରଣୀୟ ହେଇକି ରହିବ। ତାଙ୍କ ସହଯୋଗରେ ବହୁତ ଛାତ୍ରୀ ସରକାରୀ ଚାକିରି ପାଇଛନ୍ତି, ବହୁତ ବିଭାଗରେ ଚାକିରି କରିଛନ୍ତି। ତାଙ୍କର ଅବଦାନ ପାଇଁ ଆମେ ବି ସମସ୍ତେ କୃତଜ୍ଞ।
ମୁଁ ପ୍ରଦୀପ କୁମାର ଜେନା, ରିଟାୟାର୍ଡ଼ ହେଡ଼ମାଷ୍ଟର ତଥା ପ୍ରାକ୍ତନ ସମ୍ପାଦକ, ବିଞ୍ଝାରପୁର ବ୍ଲକ ଓଷ୍ଟା।
ଆଜି ଯେଉଁ ଅବସରକାଳୀନ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, ଏ ବିଦ୍ୟାଳୟର, ଏ ବରୁଣେଇ ବାଳିକା ଉଚ୍ଚ ବିଦ୍ୟାଳୟର ଜନୈକ କର୍ମଚାରୀ, ଶିକ୍ଷା କର୍ମଚାରୀ ଶ୍ରୀଯୁକ୍ତ ଅନାଦି ଚରଣ ସାହୁ, ଯିଏକି ଜଣେ କର୍ମନିଷ୍ଠ, କର୍ତ୍ତବ୍ୟନିଷ୍ଠ ଏବଂ ଅତି ଉଦାର ସରଳ ବ୍ୟକ୍ତି ଜଣେ ଥିଲେ। ଆଉ ଆଜି ଯେଉଁ ଅବସର ସେ ନେଉଛନ୍ତି, ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ ଯେହେତୁ, ଏ ସ୍କୁଲର ସରକାରଙ୍କ ନୀତି ନିୟମ ଅନୁସାରେ କିଛି ପାଇବାର ନାହିଁ। ତେଣୁ ଅନାଦି ବାବୁ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ଘରକୁ ଯାଉଛନ୍ତି ଏବଂ ପେନସନର ମଧ୍ୟ ସମ୍ଭାବନା ନାହିଁ। ତେଣୁ ଏ ପ୍ରକାର ଜୀବନଯାପନ କରିବା ପାଇଁ ଆଗାମୀ ଦିନରେ ଜଣେ ବୟସାଧିକ ବରିଷ୍ଠ ବ୍ୟକ୍ତି କେମିତି କ'ଣ ଜୀବନ ନିର୍ବାହ କରିବେ, ତାହା ଭଗବାନଙ୍କ, ଈଶ୍ୱରଙ୍କ ହାତରେ କଥା। ତେଣୁ ଈଶ୍ୱରଙ୍କୁ ନିବେଦନ, ଅନାଦି ବାବୁଙ୍କୁ ବା ସେହିପରି ଅବସର ନେଉଥିବା ବ୍ୟକ୍ତିମାନଙ୍କୁ ସାହସ, ଧୈର୍ଯ୍ୟ ଭରି ଦିଅନ୍ତୁ, କେମିତି ସେ ଅବଶିଷ୍ଟ ଜୀବନ ଯାପନ କରିବେ।